ଗୋହତ୍ୟାକୁ ନେଇ ହିନ୍ଦୁ ମୁସଲିମଙ୍କ ଭିତରେ ଉତ୍ତେଜନା। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ବଡ଼ ମଠଠାରେ ଥିବା ମୁସଲିମ ସାହିରେ ଗୋରୁ ମାଂସ କଟା ହେଉଥିବା ବେଳେ ସ୍ଥାନୀୟ ଲୋକ ବିରୋଧ କରିଥିଲେ, ଯାହାକୁ ନେଇ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହେବା ସହ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଖବର ପାଇ ତିର୍ତ୍ତୋଲ ଥାନା ଅଧିକାରୀ ପହଞ୍ଚି ଗୋମାଂସ କଟାଯାଉଥିବା ଜାଗାକୁ ଯାଇ ଗୋମାଂସର ଅଂଶବିଶେଷକୁ ଜବତ କରିଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲା ପରେ ପୋଲିସ ଆସିବାକୁ ବିଳମ୍ବ ହେବାରୁ ଏକ ଗାତ କରି ଉକ୍ତ ଗୋମାଂସର ଅଂଶବିଶେଷକୁ ମୁସଲିମମାନେ ରଖିବା ସହିତ ତାକୁ ପୋତି ଦେଇଥିଲେ। ଉକ୍ତ ଅଂଶବିଶେଷକୁ ପୋଲିସ ଜବତ କରିବା ସହ ଗୋମାଂସକୁ ପାଇବାରେ ବିଫଳ ହୋଇଥିଲା। ପୋଲିସ ଉକ୍ତ ସ୍ଥାନରୁ ଚାରି ଜଣଙ୍କୁ ଉଠାଇ ନେଇ ପଚରାଉଚରା କରୁଥିବା ବେଳେ ବସ୍ତିର ସର୍ଦ୍ଦାର ଶେଖ ଅବଦୁଲ ଜିଲାନୀ କହିଛନ୍ତି, ପୋଲିସ ଉକ୍ତ ଗୋମାଂସ କାଟିବାକୁ ପରାମର୍ଶ ଦେଇଛି ବୋଲି ଆମେ କାଟୁଛୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ସତରେ ପୋଲିସ ବାବୁ ଏସବୁ କହିଛନ୍ତି ନା ବଞ୍ଚିବା ପାଇଁ ସର୍ଦ୍ଦାର ଏମିତି କହୁଛନ୍ତି? ପାଖରେ ଜଗନ୍ନାଥ ମନ୍ଦିର ଥିବାରୁ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରିବା ସହିତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସବୁଦିନ ପାଇଁ ଏହି ଜାଗାରୁ ଗୋମାଂସ କାଟିବା ବନ୍ଦ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।